ମୋ ନାଁ ଅଲିଶା ସଲମା, ମୁଇଁ ନୂଆପଡ଼ାରୁ କହୁଥିଲି।
ଆଜି କୁଆଡ଼େ ଆସିଥିଲ ଏଠିକି?
ଏଇନିକି ଆମେ ଇଏ ଡଙ୍ଗା ଭସାବାର୍ ଲାଗି ଆସିଥିଲୁ। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଚାଲୁଛେ ଏଇଥର। ତ ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ କାଣା ହେଇଥିଲା କି ଆଗରୁନୁ ବାଣିଜ୍ୟ କରବାର୍ ଲାଗି ଯାଉଥିଲେ, ତ ସେଥିଲାଗି ଇ ଦିନକେ ବଚେଇକିନା ରଖବାର୍ ଲାଗି ଆମେ ଏଇଟା କାର୍ତ୍ତିକ ପୂର୍ଣ୍ଣିମାନେ ଡଙ୍ଗା ଭସାସୁଁ।
କାହା କାହା ସାଙ୍ଗରେ ଆସିଛ?
ମୁଇଁ ଏଇନ ମୋର୍ ମମି, ପାପା, ଦିଦି, ଦାଦା ସମସ୍ତେ ଆସିଛନ୍ ଆଉ ଇନ ଆମେ ପୂଜା କରୁଛୁଁ ଆଉ ତାପରେ ଡଙ୍ଗା ଭସାମୁ।
ଆଜିକାଲି ଜେନେରେସନ ସକାଳୁ ଉଠିବା ପାଇଁ ଟିକେ ଭଲ ପାଆନ୍ତିନି, ତମେ ଉଠିକିରି ଆସିଛ, କିନ୍ତୁ କଷ୍ଟ ହଉଛି?
ନାଇଁ, ମତେ ବହୁତ ଖୁସି ଲାଗୁଛି ଇନ ମୁଇଁ ସମସ୍ତଙ୍କର ସାଙ୍ଗରେ ଆସିକିନା ଇନ ଡଙ୍ଗା ଭସାବି ବୋଲିକିନା।
ଭସେଇ ସାରିଲ ନା?
ନାଇଁ, ଭସାବାର।
ଜେନେରେସନ ମାନେ ଆମର ଘରେ ଏବେ ଶୋଇଛନ୍, ସେମାନଙ୍କୁ କହିବ କାଇଁ ସବୁ ବର୍ଷ ଆସିକିରି ଏନ୍ତା ଡଙ୍ଗା ଭସାବେ?
ହଁ, ଜରୁର କହିବି। ଆଉ ମୁଇଁ ମୋର୍ ନିଜେ ମୁଇଁ ବନେଇକିନା ବି ଆନିଛେଁ ଆଉ ମୁଇଁ ଇନ ଭସାମି ବୋଲିକିନା।
ନିଜେ ଡଙ୍ଗା ତିଆରି କରିକି ଆଣିଛ?
ଆଜ୍ଞା।
Thank you.
ମୋ ନାଁ ହେଉଛି ଗିରିଧାରୀ ସେଲମା। ମୁଁ ନୂଆପଡ଼ାରେ ମୋ ଘର କରିଛି। ମୁଁ LIC of ଇଣ୍ଡିଆରେ ଚାକିରି କରେ। ବର୍ତ୍ତମାନ କଣ୍ଟାବାଞ୍ଜିରେ ମୁଁ ପୋଷ୍ଟିଂ ହେଇଛି, ସେଠି ରହୁଛି।
ସାର୍, କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା?
ଆଜି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଶୁଭ ଅବସରରେ ଆମେ ଡଙ୍ଗା ଭସାଣି ପାଇଁ ଆସିଛୁ। ଆଉ ଏଇଟା ତ ଆପଣ ଜାଣିଛନ୍ତି, 12 ମାସରେ ଯେଉଁ ଯାତ୍ରା ହୁଏ, ସେଇ ଯାତ୍ରାଟା ବଡ଼ ପର୍ବ ଆମର। କାର୍ତ୍ତିକ ମାସଟା ହେଉଛି ଆମର ମୁଖ୍ୟ ମାସ, ଧର୍ମ ମାସ। ଏଇ ମାସରେ ପୁରା ଗୋଟେ ମାସ ଏକା ଉପାସୀମାନେ ଉପବାସ କରନ୍ତି ଆଉ ତାମାନେ କାର୍ତ୍ତିକ ପୂଜା ଇଏ କରନ୍ତି। ଆଉ ଯେଉଁ ମାସଟା ହେଇପାରିଲେନି, 5 ଦିନ ବହୁତ ବଡ଼ ଦିନଟା ପଞ୍ଚୁକ ପାଳନ କରାଯାଏ। ଆଉ ମୁଁ କହୁଛି, ଏଇ ଦିନଟାରେ ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେ ଭସାଣି ଦେବ, ତାର ପୁଣ୍ୟରୁ ପୁଣ୍ୟ ଆଉ ମିଳିବନି। ଏଇ ପୁଣ୍ୟଟା ବଡ଼ ଜିନିଷ ହେଲା।
ଆଉ କେମିତି କ'ଣ ପରିବାର ସାଙ୍ଗରେ ଆସିଛନ୍ତି?
ହଁ, ଆମେ ମା, ଝିଅ, ଆମ ପାଖ ପଡ଼ୋଶୀ ସମସ୍ତେ ଆସିଛୁ। ଆମେ ଏଇ ନୂଆପଡ଼ାର ବାସିନ୍ଦା ଏକା, ଆମେ ଭସାଣି ପାଇଁ ଆସିଛୁ ଆଉ।
ଥଣ୍ଡା ପଡ଼ିଲାଣି ଲାଗୁଛି ଆପଣଙ୍କୁ?
ହଁ, ଥଣ୍ଡା ହେଉଛି। ଥଣ୍ଡା ହେଲା ସତ୍ତ୍ୱେ ମଧ୍ୟ ତାମାନେ ସମସ୍ତେ ମା, ଭଉଣୀ, ଝିଅ, ଭଉଣୀ, ଆବାଳ ବନ୍ଧୁ ସମସ୍ତେ ଆସିଛୁ ଆମେ, ବୁଝିଲେ କି?
ଆଜ୍ଞା, ଆମର ଆଗରୁ ଗୋଟେ ଥିଲା, ଆଗରୁ ଗୋଟେ ସାଧବ ମାନେ ଯାଉଥିଲେ ବୋଇତ ବନ୍ଦାଣ।
ବୋଇତ ବନ୍ଦାଣ ପାଇଁ ସାଧବ ପୁଅ ବୋହୂମାନେ ଏଇ ଭସାଣି ପାଇଁ ଇଏ କରନ୍ତି କ'ଣ, ତାଙ୍କୁ ବନ୍ଦାପଣା କରିକିରି ବାଣିଜ୍ୟ କରିବା ପାଇଁ ସେମାନେ ପଠାନ୍ତି ବାହାରକୁ। ଆଉ ଏଇଟା ତ ବର୍ଷକୁ ଥରେ ହୁଏ।
ଆଜିକାଲି ଯୁବ ସମାଜ ପ୍ରାୟତଃ ଏଗୁଡ଼ାକ ମାନୁନାହାନ୍ତି ସକାଳୁ।
ନା, ମାନିଲେ ନ ମାନିଲେ କ'ଣ ହେଲା, କିନ୍ତୁ ଆମର ତ ବୈଦା ରଖିଛୁ ନା, ଏଇଟା ପୁରୁଣା ଜିନିଷଟା। ଆମ ମା ବାପା ବୁଢ଼ା ବୁଢ଼ୀ ଗୁଡ଼ାକ ଯାହା କହୁଥିଲେ, ଆଈ ଅଜା କହୁଥିଲେ ଯେ କାର୍ତ୍ତିକ ମାସ ମହାପୁଣ୍ୟ ମାସ, ସେଥିରେ ତୁମେ ଯଦି ମାସଟା ବୁଡ଼ ଦେବ, ତୁମ ମୁଖ୍ୟ ଇଏ ହେଇଯିବ, ହେଲା, ମୁଖ୍ୟ ପ୍ରାପ୍ତି ହେବ, ଏହା କହନ୍ତି।
ସ୍ନେହଲତା ନନ୍ଦ, ଆଉ ନୂଆପଡ଼ା ବାସିନ୍ଦା। ଆଉ ଏଇଟା ହେଉଛି ଆମ କାର୍ତ୍ତିକ ପୂର୍ଣ୍ଣିମା, ବହୁତ ପୁଣ୍ୟ କାମ ଏଇଟା। ଆଉ ଏଇଟା ହେଉଛି ସାଧବ ମାନେ ଆଗେ ବାଣିଜ୍ୟ ବ୍ୟବସାୟ ପଦାକୁ ଯାଉଥିଲେ, ସାଧବ ବହୁତ ଉତ୍ତମରେ ପୁଣ୍ୟ କରନ୍ତି ଆଉ ଭଲ ଭାବରେ ପୂଜା କରନ୍ତି। ବହୁତ ଆନନ୍ଦ ଲାଗେ, ଖୁସି ଲାଗେ ଦିନ। ଆଉ ପୁଣ୍ୟ କାମ କରିଥିଲେ ଆଗେ ପୂଜା କରନ୍ତି।
ନା, ଶୀତ ଦିନ?
ନା, ଶୀତ ଦିନ ହେଇନି। ଯେମିତି ଆଗ ଭଳିଆ ଶୀତ ହଉଥିଲା, ଏବେ ଶୀତ ଦିନ ସେମିତି ନୁହେଁ। ସେ ଟିକେ ଟିକେ ଆଜି ଟିକେ ଥଣ୍ଡା ପଡ଼ିଛି। ବହୁତ କେତେ ଆନନ୍ଦ ଖୁସି ଲାଗୁଛି, ସମସ୍ତେ କରୁଛନ୍ତି ଏଇ ଦିନ।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କାହା କାହା ସାଙ୍ଗରେ ଆସିଛନ୍ତି ଆପଣ?
ସବୁ ଆମ ଘରକୁ ଫ୍ୟାମିଲି ସବୁ ଆଇଛନ୍ତି। ହଁ, ସମସ୍ତେ ଆଇଛନ୍ତି ଦର୍ଶନ କରିବା ଲାଗି।
ସମସ୍ତେ ଆସିଛନ୍ତି?
ସମସ୍ତେ ହଁ।
ବସେଇଲେ ଡଙ୍ଗା? କଣ ମାଗିଲେ?
ଭଗବାନ ଡାକୁରୁ ଆମକୁ କେମିତି ଭଲରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇ ଦିନ ଶାନ୍ତି ମିଳୁ।
ଧନ୍ୟବାଦ।
मैं कल्पना ठाकुर, नुआपाड़ा से। आज ये तेलीपाड़ा तालाब में एकत्रित हुए हैं हम सभी। आज कार्तिक पूर्णिमा है। आप सभी देख रहे होंगे कि सभी खुशी से सुबह स्नान करके यहाँ पे नाव मतलब नाव बहाने और दीप जलाने के लिए आए हुए हैं। आज के दिन को त्रिपुरारी पूर्णिमा कहते हैं और आज का दिन गंगा स्नान, शिव की पूजा को महत्व दिया जाता है। सभी देखिए कितनी खुशी से यहाँ पे आए हैं, कितने दीप जल रहे हैं, बहुत सुंदर लग रहा है।
ଦୀପିକା ହୋତା।
ଆପଣ କୁଆଡ଼େ ଆସିଛନ୍ତି?
ହଁ, ପୂର୍ଣ୍ଣିମା ପାଇଁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ?
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଛି।
ଡଙ୍ଗା ବସେଇ ସାରିଲେଣି?
ହଁ, ସାରିଲିଣି।
ଆଉ କଣ କହିବେ, କାର୍ତ୍ତିକ ପୂର୍ଣ୍ଣିମା କାହିଁକି ମାନନ୍ତି?
ଓଡ଼ିଆଙ୍କ ବହୁତ ଭଲ ପର୍ବ ଏଇଟା। ଶାସ୍ତ୍ର।
କାର୍ତ୍ତିକ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, କାହିଁକି ଡଙ୍ଗା ଭସାଯାଏ?
ଏ ବୋଇତ ଭସାଣି କରୁଥିଲେ ପୂର୍ବରୁ, ଆଉ ବର୍ତ୍ତମାନ ଆମର ରାଇ ଦାମୋଦରର ପୂଜା ବି ମଧ୍ୟ ହଁ, ଆଗରୁ ଯାଉଥିଲେ।
ଆଗରୁ ସାଧବ ପୁଅ ମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ?
ହଁ, ବାଣିଜ୍ୟ କରିବା ପାଇଁ ଯାଉଥିଲେ।
ସେଇ ସ୍ମୃତିରେ?
ହଁ, ସେଇ ସ୍ମୃତିରେ ଏଇ ପୂର୍ଣ୍ଣିମାଟା ପାଳନ କରାଯାଉଛି।
କେତେ ବର୍ଷ ହେଲାଣି ପାଳନ କଲେଣି?
ଛୋଟ ବେଲୁ।
ମ୍ୟାଡ଼ାମ, ସକାଳୁ ଉଠିକି ଆସିବା ପାଇଁ କିଛି
ନାଇଁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି।
କାହା କାହା ସାଙ୍ଗରେ ଆସିଛନ୍ତି ସବୁ ଆଜି?
ମୋ ସାଙ୍ଗମାନଙ୍କ ସାଙ୍ଗେ ଆସିଛି, ହଜବେଣ୍ଡ ଆସିଛନ୍ତି।
ମୋ ନାଁ ହେଉଛି ଛନ୍ଦାଚରଣ ଯୋଶୀ। ମୁଁ ଜଣେ ସମାଜସେବୀ। ମୁଁ ବର୍ତ୍ତମାନ ରିୱାର୍ଡ଼ ପ୍ରୋଜେକ୍ଟ ୱାଟରସେଡ୍ ୱାର୍ଲଡ ଅଫ୍ ୱାର୍ଲଡ ବ୍ୟାଙ୍କର ତରଫରୁ ସମ୍ବଲପୁର ଯୁଯୁମୁରାରେ କାମ କରୁଛି।
ସାର୍, ଆଜି କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ସକାଳୁ ଆସିଛନ୍ତି, କଣ କହିବେ?
ଏଇଟା ହେଉଛି ପରମ୍ପରା, ଉତ୍କଳର ପରମ୍ପରା, ନୌ ବାଣିଜ୍ୟ। ପୂର୍ବର ସାଧବ ପୁଅମାନେ ସେମାନେ ବାଣିଜ୍ୟ ପାଇଁ ଜାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ଇତ୍ୟାଦି ଇତ୍ୟାଦି ଦେଶକୁ ଯାଉଥିଲେ ସେମାନେ।
ଆଜ୍ଞା, ତ ସେଇ ସ୍ମୃତିକୁ
ସେଇ ସ୍ମୃତିକୁ ବଜାୟ ରଖିବା ପାଇଁ ଆମର ସବୁ ପ୍ରୟାସ ଚାଲିଛି। ଏଇଟା ଡଙ୍ଗା ଭସେଇ ସାରିଲୁଣି ଆମେ।
କାହା କାହା ସାଙ୍ଗରେ ଆସିଛନ୍ତି?
ମୋ ୱାଇଫ୍ ଆଉ ଆମର ତାଙ୍କ ୱାଇଫ୍ର ସାଙ୍ଗମାନେ ସବୁ ଆସିଛନ୍ତି।
ଧନ୍ୟବାଦ।